ବେବର୍ତ୍ତା କାଟେଣୀରେ ଅଭିଶପ୍ତ ଜୀବନ କାଟୁଛନ୍ତି ଜୁଆଙ୍ଗସାହି ବାସିନ୍ଦା। ଢେ଼ଙ୍କାନାଳ ସଦର ବ୍ଲକ ସାଙ୍କୁଲେଇ ଗ୍ରାମପଞ୍ଚାୟତ ବେବର୍ତ୍ତା କାଟେଣୀରେ ରହିଛି ଜୁଆଙ୍ଗସାହି। ସାହିରେ ୭୦ ପରିବାର ସମସ୍ତେ ବିପିଏଲ ଅନ୍ତର୍ଭୁକ୍ତ। ବିପିଏଲ ପରିବାରଙ୍କ ପାଇଁ ସରକାର ମାଗଣା ବିଦ୍ୟୁତ ଯୋଗାଣକରି କିଛି ସ୍ଥାନରେ ବିଦ୍ୟୁତ ଯୋଗାଇ ଦେଇଛନ୍ତି। ହେଲେ ଏହି ସାହିରେ ବିଦ୍ୟୁତ ଖୁଣ୍ଟ ପଡ଼ିଛି, ତାର ଭିଡା ଯାଇଛି, ଟ୍ରାନ୍ସଫର୍ମର ମଧ୍ୟ ବସିଛି,ଏପରିକି ଘରେ ଘରେ ମିଟର ବସାଯାଇଛି, ହେଲେ ବିଦ୍ୟୁତ ସଂଯୋଗ କରାଯାଇ ନାହିଁ। ଦୀର୍ଘ ୭ବର୍ଷ ବିତି ଯାଇଥିଲେ ମଧ୍ୟ ଟ୍ରାନ୍ସଫର୍ମରଟି ଲଟାବୁଦା ହୋଇ କାନ୍ଥ ତଳକୁ ଝୁଲି ପଡ଼ିଲାଣି, ହେଲେ ଲାଇନ ଏମାନଙ୍କ ପାଇଁ ସାତ ସପନ ପାଲଟିଛି। ସାହିଟି ଜଙ୍ଗଲ ମଧ୍ୟରେ ରହୁଥିବାରୁ ସାପ ତଥା ବନ୍ୟଜନ୍ତୁଙ୍କ ଭୟ ମଧ୍ୟ ରହିଛି। ଲାଇନ ନଥିବାରୁ ପିଲାମାନଙ୍କର ପାଠପଢ଼ାରେ ବ୍ୟାଘାତ ଘଟୁଛି। ଆଜିର ଯୁଗରେ ଲାଇନ ନଥାଇ ଅଭିଶପ୍ତ ଜୀବନ କାଟୁଛନ୍ତି ସାହି ବାସିନ୍ଦା। ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ଦାବି ରଖିଛନ୍ତି। ଯଦି ଦୃଷ୍ଟି ଦିଆ ନଯାଏ, ତେବେ ଏମାନେ ଆଗାମୀ ଦିନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବେ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଭାପୁରରୁ ବିଭୁ ପ୍ରସାଦ ଶତପଥୀଙ୍କ ରିପୋର୍ଟ, ସମଗ୍ର ଓଡ଼ିଶା ସେବା ଅଭିଯାନ।